ମୁଁ ବହୁତ ଚିନ୍ତିତ ମ୍ୟାଡ଼ାମ୍। ମନ୍ଥରା ଭଳି ବ୍ୟକ୍ତିମାନଙ୍କର ଆମର କର୍ତ୍ତବ୍ୟ କ'ଣ? ରାମ ରାଜ୍ୟରେ ମନ୍ଥରା ଭଳି ବ୍ୟକ୍ତିଙ୍କୁ ଠିକ୍ ରାସ୍ତାକୁ ଆଣିବାର। ବହୁତ ବହୁତ ୱରିଡ୍ ଅଛି, ମୁଁ ବ୍ୟସ୍ତ ଅଛି ଯେ ଗୋଟେ ମହିଳା, ସେ କେଉଁ ଦଳର ହୁଅନ୍ତୁ, ଆଗ ତ ମହିଳା ନା, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ। ମୁଁ ଭାବୁଛି ତାଙ୍କୁ ଟ୍ରିଟମେଣ୍ଟ ବହୁତ ଜଲ୍ଦି ଦରକାର, କାହିଁକିନା ଯେଉଁଭଳି ଟିପ୍ପଣୀ ସେ ସୋସିଆଲ ମିଡ଼ିଆଠୁ ବି ଖାଉଛନ୍ତି, ଖାଲି କେତେ ଦିନ ବଞ୍ଚେଇବ ତାଙ୍କୁ? କେତେ ଦିନ ବଞ୍ଚେଇବ ତାଙ୍କୁ? ସାରା ଓଡ଼ିଶାର ସମସ୍ତ ବ୍ୟକ୍ତି ତାଙ୍କୁ ମନ୍ଥରା ନାହିଁ, ମନ୍ଥର ନାହିଁ, ବିଲକୁଲ ନାହିଁ, ବିଲକୁଲ ଏମିତି ସୋଦା ଖାଇଛନ୍ତି ଯେ ଏବେ ସେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି ଆଉ ତଳ ସ୍ତରକୁ ଆସିଲେଣି ଇଙ୍ଗିତ କରିବାକୁ।
କେହି ବଞ୍ଚଉନାହାନ୍ତି, ଏ ସୋସିଆଲ ମିଡିଆରେ ପୋଷ୍ଟ ହଉଛି। କେହି କୌଣସି ଗଣମାଧ୍ୟମ କେହି ବଞ୍ଚଉନାହାନ୍ତି। ନା, ଆପଣ ତ ଯାହାକୁ ଗୁରୁ ଭାବୁଛନ୍ତି ସିଏ
ଆଉ ତ ମୁଁ ଭାବୁଛି ଯେ ମୁଁ ବହୁତ ଚିନ୍ତିତ ମ୍ୟାଡ଼ାମ୍। ମନ୍ଥରା ଭଳି ବ୍ୟକ୍ତିମାନଙ୍କର ଆମର କର୍ତ୍ତବ୍ୟ କ'ଣ? ରାମ ରାଜ୍ୟରେ ମନ୍ଥରା ଭଳି ବ୍ୟକ୍ତିଙ୍କୁ ଠିକ୍ ରାସ୍ତାକୁ ଆଣିବାର। ତ ମୁଁ ଆଶା କରୁଛି ଯେ ମେଣ୍ଟାଲ ର ଯେଉଁ ସାଇକୋଲୋଜିଷ୍ଟ ମାନେ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ପହଞ୍ଚାଯାଉ, ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଧରି, ଆଉ ଯେଉଁ ହାର୍ଟ କାର୍ଡ଼ିଓଲୋଜିଷ୍ଟ ମାନଙ୍କୁ ଧରି ତାଙ୍କ ପାଇଁ ପହଞ୍ଚାଯାଉ, କାହିଁକିନା ମୁଁ ଜାଣିଛି ତାଙ୍କୁ ନିଦ ନାହିଁ।
ଭଣ୍ଡ ସନ୍ନ୍ୟାସୀ କି ନାହିଁ କୁହନ୍ତୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ ନୁହେଁ, ଲୋକଙ୍କ ଜୀବନ ନର୍କେ ପଡ଼ିଥାଉ, ମୁଁ ତ ସ୍ୱର୍ଗରେ ରହିବି।
କିନ୍ତୁ ଯିଏ ଭଣ୍ଡାଏ ତାଙ୍କ ପାଟିରୁ ଭଣ୍ଡ ଭଣ୍ଡ ଶୁଣିଲେ କେମିତି ହେବ? କାହିଁକିନା ତାଙ୍କ କଲଚର ସେଇଆ, ରକ୍ତରେ ସେ ଭଣ୍ଡେଇଛନ୍ତି, ଏତେ ଦିନ ହେଲାଣି ଭଣ୍ଡେଇ ଭଣ୍ଡେଇ ରଖିଥିଲେ।
ତାଙ୍କୁ ବା ଭଣ୍ଡା ହେଇଛି, ତାଙ୍କୁ ବା ବିଶ୍ୱାସ ଦେଇକି ବିଷ ଦିଆହେଇଛି।
ତ ସେଇଥିପାଇଁ ତ ସେ ବିଚଳିତ ଅଛନ୍ତି ଯେ ମୁଁ ଭଣ୍ଡେଇବା ଲୋକ ମୋତେ ଭଣ୍ଡେଇ ଦେଲେ। ଯିଏ ଭଣ୍ଡଉଥିଲା ତାଙ୍କୁ ସେ ବରଦାସ୍ତ କରିପାରୁନାହାନ୍ତି ଯେ ମୁଁ ଦୁନିଆକୁ ଭଣ୍ଡଉଥିଲି, ଶଳା ମୋତେ ହିଁ ଭଣ୍ଡେଇ ଦେଲେ।
ତାମାନେ ଦଳ ଭଣ୍ଡେଇଛି ତ, ତାମାନେ ଦଳ ଭଣ୍ଡେଇଛି ତ।
ତ ମାନେ ମୁଁ ଭାବୁଛି ନା, ସିଏ କହୁଛନ୍ତି, ମୁଁ କହୁନି।
ହଁ,
ଆମେ ସବୁ ମହିଳାଙ୍କୁ ଆମେ ସମ୍ମାନ ଦେଉଛୁ।
ନା, ଆପଣ ବା କହିଲେ
ଆମେ ସମସ୍ତେ A to Z ଯେତେକ ବିଜୁ ଜନତା ଦଳରେ ଅଛନ୍ତି, ନା ସିଏ କହୁଛନ୍ତି, କିନ୍ତୁ ଭଣ୍ଡେଇବା ଲୋକଙ୍କୁ ଭଣ୍ଡେଇ ଦେଲେ ତାଙ୍କୁ ମୁଣ୍ଡିଆ ଏତେ ଭଲ କାମ କରିଛନ୍ତି, କାହିଁକିନା ଭଣ୍ଡେଇବା ଲୋକକୁ ଯଦି ଭଣ୍ଡେଇ ଦେବ ସେ ତାପରେ ହିଁ ସୁଧୁରିବେ, ନହେଲେ ସୁଧୁରିବେନି।
ନା, କିନ୍ତୁ ଶ୍ରୀମୟୀଙ୍କୁ ଭଣ୍ଡା ଯାଇଛି ତ।
ସେ ଜାଣିପାରନ୍ତି ନା।
ଭଣ୍ଡେଇଆ ଲୋକକୁ କିଏ ଭଣ୍ଡେଇଲା?
ସେଇଆ ତ ତାଙ୍କୁ ପଚାରିବେ, ସିଏ ଇଙ୍ଗିତ କଲେ ହେବନି, ଡାଇରେକ୍ଟ କହିବେ କିଏ ଆପଣଙ୍କୁ ଭଣ୍ଡେଇଲା। ମୁଁ ତ କହୁଛି ଆପଣ ଭଣ୍ଡଉଥିଲେ, ଏବେ ଆପଣଙ୍କୁ ଭଣ୍ଡେଇଲା କିଏ? ସେ ମହାନ ପୁରୁଷ କିଏ? କିନ୍ତୁ ମୁଁ ଭାବୁଛି ମନ୍ଥରାଙ୍କୁ ପୁଣି ମନ୍ଥରା ହେଇକି କିଏ ମାନେ ମନ୍ତ୍ର କରିଦେଲା, ମାନେ ମନ୍ଥରାଙ୍କୁ ମନ୍ତ୍ର ଆଉ ଗୋଟେ ମନ୍ତ୍ର ବାହାରିଲେ ନାଇଁ।
ତାମାନେ ଦଳରେ କିଏ ଅଛି ଗୋଟେ ମନ୍ଥରା ଆଉ ଗୋଟେ କିଏ?
ମୁଁ ଭାବୁଛି ବିରୋଧୀ ଦଳ ଅଛନ୍ତି, ମୁଁ ଭାବୁଛି ବିରୋଧୀ ଚ୍ୟାନେଲ ମାନଙ୍କରେ ଅଛନ୍ତି, ମୁଁ ଭାବୁଛି ସେ ଆଉ କେଉଁ ଦଳକୁ ଯିବାକୁ ଚାହୁଁଛନ୍ତି। ଏଇଭଳି ଟିପ୍ପଣୀ ଦେଲେ ହିଁ ବାଟ ଫିଟିବ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଳି କଲେ ବିଜେପି କୋଳେଇବ, ଶ୍ରୀ ପାଣ୍ଡିଆନକୁ ଗାଳି କଲେ ଆଉ କିଏ କୋଳେଇବ। ତ ସେଠି ଗଲେ ଭଲ କି କୋଳେଇବେ। ଏଇନେ ଗୋଟେ ଛୋଟିଆ ନେତୃତ୍ୱ ଦେଖିଲେ, ଗୋଟେ ଛୋଟିଆ ଛୋଟିଆ ବ୍ୟକ୍ତିମାନେ ଯେଉଁମାନେ ଛୋଟ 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 ଦଳର ଯେଉଁ ବ୍ୟକ୍ତିମାନେ ଯାଉଛନ୍ତି, ସେ ଯାଇକି କେଉଁ ଦଳରେ ମିଶୁଛନ୍ତି?
ଆପଣ ଯୋଉ ଏତେ କଥା କହୁଛନ୍ତି, ଆପଣଙ୍କୁ କିଏ କୋଳେଇବ? ଆପଣ ଯୋଉ ଏତେ ଲୋକଙ୍କ ପାଇଁ କହୁଛନ୍ତି, ଆପଣଙ୍କୁ କିଏ କୋଳେଇବ?
ତାଙ୍କୁ କେହି ଚିହ୍ନି ନଥିଲେ ଜୀବନରେ, ସେ ବିଜୁ ଜନତା ଦଳରେ ବି ତାଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ପାଣ୍ଡିଆନକୁ ଗାଳି ଦେଇଦେବା, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଳି ଦେଇଦେଲା ପରେ ତାଙ୍କୁ ବଜେଇଛନ୍ତି, ତାଙ୍କୁ ପୁରା ସାରା ଓଡ଼ିଶାକୁ ଚିହ୍ନା କରେଇଦେଲେ। ତାପରେ ସେ ଡେଇଁଲେ ଆଉ ଗୋଟେ ଚ୍ୟାନେଲ, ଆଉ ଗୋଟେ ପାର୍ଟିରେ, ସେଠି ଯାଇକି ପୁରା ଷ୍ଟେଜ୍ ଉପରେ, ଏଠି ତାଙ୍କୁ ଷ୍ଟେଜ୍ରେ ଛିଡ଼ା ଛିଡ଼ା କରାଉନଥିଲେ, କିନ୍ତୁ ସେ ଦଳରେ ତାଙ୍କୁ ଫୁଲମାଳ ପିନ୍ଧା ହେଲା।
ଯୋଉ
ଏଇଟା ହେଉଛି ଦି ଫର୍ମୁଲା।
ବିଜୁ ଜନତା ଦଳରେ ଅନେକ ବିଧାୟକ ଥିବା ପ୍ରାର୍ଥୀ ବିଧାୟକ ସେମାନେ ଦଳ ଛାଡ଼ିକି, ବିଜୁ ଜନତା ଦଳରେ ଅନେକ ବିଧାୟକ ଥିବା ବ୍ୟକ୍ତି ସିଏ ମଧ୍ୟ ବିଜୁ ଜନତା ଦଳ ଛାଡ଼ିକି ଅନ୍ୟ ଦଳର ହାତ ଧରିଛନ୍ତି ଏବଂ ତାପରେ ମଧ୍ୟ ବିଜୟ ହେଇଛନ୍ତି।
ଯେତେବେଳେ ପାର୍ଟି ଡେଇଁବେ, ପାର୍ଟି ଡେଇଁବେ, ସେ ଏଇଭଳି ଫର୍ମୁଲାରେ ଯିବେ। ତାହେଲେ ଆପଣ ମାନେ ବହୁତ ବଢ଼ିଆ।
ନାଇଁ, ଚିହ୍ନି ନଥିବେ କହିଲେ ତ, ମୁଁ ସେଥିପାଇଁ କହିଲି।
ହଁ ନାଇଁ, ମୁଁ କହୁଛି ସେମାନଙ୍କୁ ତ ଅଭିନନ୍ଦନ। ଯେବେ ବି ନବୀନ ପଟ୍ଟନାୟକଙ୍କୁ ଯିଏ ଛାଡ଼ିକି ଯାଇଛନ୍ତି, ଆମେ ତାଙ୍କର ବିରୋଧରେ କିଛି ବି କହିନୁ। ଆମେ ତ ଚାହିଁଛୁ ଯେ ସେ ଉନ୍ନତି କରନ୍ତୁ। ଇଏ ଯେଉଁ ଯିଏ ବି ଭଣ୍ଡଉଛନ୍ତି, ଯିଏ ମନ୍ଥରାଙ୍କା ରୋଲ୍ କରୁଛନ୍ତି, ଇଏ ବି ଯେଉଁ ଦଳକୁ ଯିବେ ଆମେ ତାଙ୍କୁ ଅଭିନନ୍ଦନ ଦେବୁ, ସ୍ୱାଗତ ବି କରିବୁ ଅଲଗା ଦଳରେ, ଆଉ ତାଙ୍କୁ କାମନା କରିବୁ ଯେ ସେ ବହୁତ ଉନ୍ନତି କରନ୍ତୁ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ତାଙ୍କ ମେଣ୍ଟାଲ ଷ୍ଟ୍ରେସଟାକୁ ଟିକେ କମାନ୍ତୁ।
କାହିଁ ଦଳରୁ କାହିଁକି ଏମିତି ଜଣେ ପରେ ଜଣେ ପଳେଇ ଯାଉଛି? ନାଇଁ, ଦଳରୁ ଏମିତି ଜଣେ ପରେ ଜଣେ କାହିଁ ଏମିତି ପଳେଇ ଯାଉଛନ୍ତି? ଏତେ କାହିଁ ବିତୃଷ୍ଣା ଦଳ ପ୍ରତି ଆସିଯାଇଛି?
ମୁଁ ଭାବୁଛି ନାଇଁ, ମୁଁ ଭାବୁଛି ପର ଦଳ ବହୁତ ଭଲ ଲାଗୁଛନ୍ତି, କାହିଁକିନା ମାଲଟା ସେଠି ଅଛି।
ଯୋଉ ଦଳ ତାଙ୍କୁ ଏତେ କଥା ଦେଇଥିଲା।
ମାନେ ଯେଉଁ ଦଳଙ୍କ ପାଖରେ ମାଲଟା, ଯେଉଁ ପାଖରେ ମାଲଟା ଅଛି ଫିଲହାଲ, ସେ ସେଠିକି ଟାଣି ହେଇକି ଯିବେ।
ପର ଦଳ
ମଧୁମକ୍ଷୀଟା ଆଉ କେଉଁଠିକି ଯିବ? ଯେଉଁଠି ପାଇବ ନା ଆଉ ଆପଣଙ୍କର ମଧୁଟା ପାଇବ ନା ଆଉ, ତ ସେ ସେଆଡ଼ିକି।
ମାନେ ବିଜେଡି ମାଲ ସରିଗଲାଣି,
ବିଜେଡି ପାଖରେ କେବେ ମାଲ ଥିଲା କି? ଆମେ ଲୋକଙ୍କ ଦଳ ତ କେଉଁଠି ପ୍ରୁଫ୍ ନାହିଁ ଆପଣଙ୍କ ପାଖରେ?
ରିଚେଷ୍ଟ ପାର୍ଟି ବା ପ୍ରୁଫ ଏଡିଆର ରିପୋର୍ଟ ଦେଖୁନାହାନ୍ତି ବୋଧେ।
ରିଚେଷ୍ଟ ପାର୍ଟି ଆପଣଙ୍କ ଦଳର ବିଜେପିର 4,400 declared, ମାନେ ଗୋଟେ ବର୍ଷର ଡୋନେସନ୍।
ହଁ, ଆଞ୍ଚଳିକ ଦଳ ହିସାବ, ଆଞ୍ଚଳିକ ଆଞ୍ଚଳିକ ଦଳ ହିସାବ
ଆମେ ସିଆଡ଼ିକି ଯିବା ଯଦି ସୁପ୍ରିମକୋର୍ଟ ବି ଆପଣଙ୍କୁ ପନିଶମେଣ୍ଟ କରିଛ। ନା ନା ନା, ଆପଣ ଫାର୍ଷ୍ଟ କହିଲେ ଆଉ ଦଳ ମାନେ ଦଳ, ଆଞ୍ଚଳିକରୁ କ'ଣ ମିଳିବ ଆପଣଙ୍କର? 4,400 declared ବିଜେପିର। ତ ଯୋଉଠି ମାଲଟା ଅଛି ସିଆଡ଼ିକି ଟାଣି ହେଉଛନ୍ତି, କିଛି ଦିନ ଟାଣି ହେବେ, କାହିଁକିନା ସେ ଭୁଲି ଯାଇଛନ୍ତି ବିବେକ କ'ଣ, ବିବେକ
ମାଲ ପଛରେ ଗୋଡଉଛନ୍ତି ନା ଦଳ ଭିତରେ ସବୁ କିଛି ଠିକ ଠାକ ନାହିଁ, ଦଳ କେବଳ ଭଣ୍ଡଉଛି କାହାକୁ?
ନାଇଁ, ଭଣ୍ଡେଇ ଭଣ୍ଡେଇ ବିନା ମାଲରେ ଭଣ୍ଡେଇ ଭଣ୍ଡଉଥିଲେ, ଯେତେବେଳେ ଭଣ୍ଡଉଥିଲେ ମାଲ ମିଳୁଥିଲା। ଏଇନେ ଭଣ୍ଡେଇଲେ ଏଠି ଚଳିବ ନାହିଁ, ଏଠି ଆଉ ଆମେ ତାଙ୍କୁ ଗ୍ରହଣ କରୁନୁ।
ତ ଗୋଟିଏ ଜାଗା ଏଇନେ ଗ୍ରହଣ କରୁଛି, ସିଏ ହେଉଛି ଭାରତୀୟ ଯାତ୍ରା ପାର୍ଟି। ତ ସିଆଡ଼ିକି ଟିକେ ଆଖେଇଛନ୍ତି, କିନ୍ତୁ ମୁଁ ଭାବୁଛି, ମୁଁ ଯେତିକି ମୋର ଇଣ୍ଟରନାଲ ଇନଫର୍ମେସନ୍ ଅଛି, ଭାରତୀୟ ଯାତ୍ରା ପାର୍ଟି ବି ଚାହୁଁନି ଏଭଳି ଭଣ୍ଡେୟ ବ୍ୟକ୍ତିଙ୍କୁ ରଖିବାକୁ। ତ ସିଏ ଆଉ କେଉଁ ଦଳକୁ ଯିବେ ବୋଲି ମୁଁ ଭାବୁଛି, ଆଶା ବି କରୁଛି।
ଗୋଟେ କଥା ପ୍ରଶ୍ନ କରୁଛୁ, ଯେତେବେଳେ ଶ୍ରୀମୟୀ ଏତେ ସବୁ ପୋଷ୍ଟ କରୁଛନ୍ତି, ଆପଣଙ୍କୁ ତ କହିଲେଣି, ଆପଣଙ୍କୁ ହୀରା ଭାବୁଥିଲେ, ଆପଣ ତ କାସ୍କା ଟୁକୁଡ଼ା ବାହାରିଲେଣି, ତ ଇଏ ନା କାହିଁ ନେଉନାହାନ୍ତି, ଡାଇରେକ୍ଟଲି କାହିଁ କହୁନାହାନ୍ତି ସବୁ?
ଭାବି ହୀରା ହେଇ ହବ କେବେ ଜୀବନରେ? କାଚ ବି ହେଇପାରିଲାନି, ପଥର ବି ହଉନି, ଗୋଡ଼ି ଖଣ୍ଡେ ବି ହେଇପାରିଲାନି ଓଡ଼ିଶା ପାଇଁକି। ତ ମୁଁ ପୁଣି ମନ୍ଥରା ଭଳିଆ ବ୍ୟକ୍ତି ମୋତେ ସାର୍ଟିଫିକେଟ୍ ଦେବେ? ମୋତେ ସାର୍ଟିଫିକେଟ୍ ଦେବେ ଶ୍ରୀ ନବୀନ ପଟ୍ଟନାୟକ, ମୋତେ ଦେବେ ଆମ ଓଡ଼ିଶାବାସୀ। ମୁଁ ଏଭଳିଆ ସ୍ତରର ବ୍ୟକ୍ତିଙ୍କଠୁ ସାର୍ଟିଫିକେଟ୍ ମୋ ଦରକାର। ଆଉ ଯଦି ବି ସେ ମୋ ଉପରେ ଟିପ୍ପଣୀ କରୁଛନ୍ତି, ତାମାନେ ମୁଁ କିଛି ଠିକ୍ କାମ କରୁଛି। ମୁଁ ମନ୍ଥରାଙ୍କ କଥାରେ ପଡ଼ିନି, ମନ୍ଥରାଙ୍କ କଥାରେ ପଡ଼ିନି, କିମ୍ବା ଯେଉଁମାନେ ଭଣ୍ଡଉଥିଲେ ମୁଁ ତାଙ୍କ କଥାରେ ପଡ଼ିନି।